ଦର୍ଶକ ବନ୍ଧୁ ନମସ୍କାର। ଏକ ଚାଞ୍ଚଲ୍ୟକର ଖବର ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ଶେୟାର କରିବା ପାଇଁ ଅନୁରୋଧ। ସଂକଳ୍ପ ମହାନ୍ତି ନାମକ ଏକ ଯୁବକ, ଯିଏ ଜାଗମରା ପଞ୍ଚସଖା ନଗରରେ ରହୁଥିଲେ, ଆଜି ସକାଳେ 9ଟା ବେଳେ ତାଙ୍କର ମୃତଦେହକୁ ସେ ରହୁଥିବା ଘର ପଛପଟୁ ଜବତ କରାଯାଇଛି ଏବଂ ଖଣ୍ଡଗିରି ଥାନା ପୋଲିସ ଶବ ଜବତ କରି ତାକୁ କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଏ ବାବଦରେ ଏକ UD case 1054 Khandagiri ଥାନାରେ ହେଇଥିବାର ଜଣାପଡ଼େ। ହେଉଛି ଏଇ ଯେଉଁ ସଂକଳ୍ପ ମହାନ୍ତି, ଇଏ ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଓଟିଭି, ଓଡ଼ିଶାର ଆଗଧାଡ଼ିର ଟିଭି, ଯିଏ ସମସ୍ତେ ଅଳ୍ପ ବହୁତ ଓଡ଼ିଶାରେ ସମସ୍ତେ ଜାଣିଥିବେ। କୌଣସି ଖବରକୁ ଦିନରାତି ଦେଖାଇବାରେ ଇଏ ହେଉଛନ୍ତି ମାହିର। ସଂକଳ୍ପ ମହାନ୍ତି ଯିଏ ବୃତ୍ତିଗତ ଚାପ ପାଇଁ ହେଉ ବା ଓଟିଭି କର୍ତ୍ତୃପକ୍ଷଙ୍କ ସହିତ ମନୋମାଳିନ୍ୟ ହେଉ, ବିଭିନ୍ନ ରହସ୍ୟାବୃତ ରହିଛି ଏବଂ ଏହା ଉପରେ ଆଜି ଗୋଟିଏ ବି ନ୍ୟୁଜ୍ ଓଟିଭିରେ ଆସୁନାହିଁ। ଯେଉଁ ଓଟିଭି ଦିନରାତି 24 ଘଣ୍ଟା କରି ଅଚ୍ୟୁତ ସାମନ୍ତଙ୍କ କଥା ଦେଖାଉଛି, କେଉଁଠି ଖାଲି କିଟ୍ର ନାଁକୁ ଯୋଡ଼ିବା, କିଟ୍ ଏଇଆ କଲା, ତାକୁ UGC ଏଇଆ କରିଦେଲା, ତାକୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଏଇଆ କରିଦେଲା, ସେ ଆଜି ଏଠି ହାଜର ହେବେ, ଏଇଆକୁ ଦେଖାଉଥିବା, ଲୋକଙ୍କୁ ବିଭ୍ରାନ୍ତି କରୁଥିବା, ନିଜେ ସଙ୍ଗୀନ ଅପରାଧରେ ଏ ଲୋକମାନେ ମଧ୍ୟ ପଶିଥିବାର ଖବର ମିଳୁଛି। ଇତିହାସ କହୁଛି, ୟାଙ୍କ ଅଫିସରେ କାମ କରୁଥିବା ଜଣେ ତାଙ୍କର ଝିଅକୁ ଗଣଦୁଷ୍କର୍ମ କରି ଏଇ ଅଫିସର କିଛି କର୍ମଚାରୀ ଆଜି ମଧ୍ୟ ଅଛନ୍ତି ଜେଲ୍ ଭିତରେ। ଇନଫ୍ରାଟେକ୍, ଓଡ଼ିଶା ଇନଫ୍ରାଟେକ୍ ନାମରେ ଇଏ ଏକ ସଂସ୍ଥା ଖୋଲି ଜମି ହଡ଼ବଡ଼େଇଥିବା, ଜମି ହାତେଇଥିବାର ମଧ୍ୟ ନଜିର ଅଛି, ଯାହା ପାଇଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ୟାଙ୍କ ପଛରେ ପଡ଼ିଥିଲା। ୟାଙ୍କର ଯେଉଁ ଅପରାଧର ତାଲିକା ବହୁତ ଫର୍ଦ୍ଦ, ବହୁତ ଲମ୍ବା ଏବଂ ଅପରାଧର ଯେଉଁ ଫର୍ଦ୍ଦ ଏତେ ଲମ୍ବା ଯେ ଏମାନେ ଚାଲୁଣି ହେଇ ଛୁଞ୍ଚି ସାଙ୍ଗରେ ଖେଳନ୍ତି। ନିଜର କ୍ଷମତା, ନିଜର ଅର୍ଥ, ନିଜର ବାହୁବଳକୁ ଦେଖାଇ ଏମାନେ ଭଦ୍ରଲୋକଙ୍କୁ ମଧ୍ୟ ବଦନାମ କରିବାରେ ମାହିର ଏବଂ ଏମାନେ ନିଜକୁ ସୋ କଲ୍ଡ ଏକ ନମ୍ବର ଚ୍ୟାନେଲ୍ ବୋଲି ଭାବନ୍ତି। କିନ୍ତୁ ୟାଙ୍କ ପଛରେ ଏତିକି ଯେ କଣା ରହିଛି, ଆଜି ଏଇ ଯେଉଁ ଘଟଣା ଆସିଛି, ଓଟିଭି କର୍ତ୍ତୃପକ୍ଷ ତାପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏଥିପାଇଁ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଅନେଇକି ରହିଛନ୍ତି, କ'ଣ ଆ ପଛର ରହସ୍ୟ। ଇଏ ଏତେ କମ୍ ବୟସର ପିଲା, ଇଏ ଏଠି ଚାକିରି କରୁଥିଲା ସଂକଳ୍ପ ମହାନ୍ତି, କେଉଁ ପରିସ୍ଥିତିରେ ତାର ଏ ଅବସ୍ଥା ହେଲା? ଓଟିଭିରେ କାହିଁକି ଖବର ପ୍ରସାରଣ କରାଯାଉ ନାହିଁ? ଓଟିଭିର କର୍ମଚାରୀ ହିସାବରେ କାହିଁକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉ ନାହିଁ? ଓଟିଭିରେ କାହିଁକି ତାଙ୍କ ପାଇଁ କ'ଣ ଯଦି କରିଛନ୍ତି, କାହିଁକି କଣ୍ଡୋଲେନ୍ସ ହେଉନାହିଁ? ଓଟିଭିରେ ତା ଉପରେ କୌଣସି ଖବର ପୁରା ନୀରବ। ଏହା ମାମଲାକୁ ଆହୁରି ଗମ୍ଭୀର କରିଦେଇଛି ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି? ଯଦି ଅଚ୍ୟୁତ ସାମନ୍ତଙ୍କର କିଛି ସମ୍ପୃକ୍ତି ନଥାଇ ଯଦି କିଏ କେଉଁଠି ସେଠି ପଢ଼ୁଥିବା ଛାତ୍ର ଯାଇ ବାହାରକୁ ଯାଇଛି ମରିଗଲା, ତାହେଲେ ସେଥିପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ। ଭୁବନେଶ୍ୱରରେ ପଢ଼ୁଥିବା ଛାତ୍ର ଯାଇ ଚେନ୍ନାଇରେ ମରିଗଲା, କିଟ୍ କର୍ତ୍ତୃପକ୍ଷ ଦାୟୀ। ଆକୁ ଆଗଧାଡ଼ି, ଆକୁ ହାଙ୍ଗର ନ୍ୟୁଜ୍, ଆକୁ ସାମ୍ନା ନ୍ୟୁଜ୍ କରୁଥିବା, ଫ୍ରଣ୍ଟ କଭର କରୁଥିବା, ବ୍ରେକିଂ ନ୍ୟୁଜ୍ କରୁଥିବା ଏ ଚ୍ୟାନେଲ୍ ଆଜି ହରଡ଼ ଘଣାରେ ପଡ଼ିଛି। ଅନ୍ୟ ସବୁ ଚ୍ୟାନେଲ୍ ମାନେ ମଧ୍ୟ ଆଗେଇ ଆସି ଇଏ ସତ୍ୟର ଉନ୍ମୋଚନ କରନ୍ତୁ, ସତ୍ୟର ପର୍ଦ୍ଦାଫାଶ କରନ୍ତୁ, ସତ୍ୟର ଆବିଷ୍କାର ହେଉ, ସତ୍ୟକୁ ଲୁଚେଇ ନ ଦିଆଯାଉ। ଇଏ ଯେଉଁ ଭାବୁଛନ୍ତି ଆମର ଏଠି ସମ୍ପର୍କ ଅଛି, ଆମର ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ସମ୍ପର୍କ ଅଛି, ଆମେ ବର୍ତ୍ତମାନ ଆଉ ବିଜେଡ଼ି ଅଣ୍ଡରରେ ନାହୁଁ ଆମେ, କିନ୍ତୁ ଯେତେ ବଡ଼ କ୍ଷମତାଶାଳୀ ତୁମେ ହେଇଥାଅ ନା କାହିଁକି, ଯେତେ ପ୍ରତିପତ୍ତିଶାଳୀ ହେଇଥାଅ ନା କାହିଁକି, ଯେତେ ପ୍ରାଚୁର୍ଯ୍ୟ ଭିତରେ ଥାଅ ନା କାହିଁକି, ସତ୍ୟରୁ ଉପରକୁ ତୁମେ ନୁହଁ। ତୁମେ ଯଦି ଅପରାଧ କରୁଛ, ତୁମେ ଯଦି ଅପରାଧରେ ସଂଶ୍ଳିଷ୍ଟ, ତୁମେ ମଧ୍ୟ ଦଣ୍ଡ ପାଇବ, ଏଥିରେ କେହି ଦ୍ୱିମତ ହେବେ ନାହିଁ। ବହୁ କଳଙ୍କିତ ଘଟଣା ଲୋକମାନଙ୍କ ମନ ମଧ୍ୟରୁ ଆଜି ମଧ୍ୟ ଯାଇନି। ଆପଣ କ'ଣ ଅନ୍ୟକୁ ଦେଖାଉଛନ୍ତି? ଦିନ ତମାମ 24 ଘଣ୍ଟା ଖୋଲିଲା ମାନେ ଚ୍ୟାନେଲ୍ ସେଇ ଅଚ୍ୟୁତ ସାମନ୍ତ, ସେଇ କିଟ୍, ସେଇ କିସ୍। ଅଚ୍ୟୁତ ସାମନ୍ତକୁ ଖାଲି ମାଗଣାରେ ଧରି ଆଣି ତାଙ୍କର ଚରିତ୍ର ସ୍ଖଳନ, ତାଙ୍କର ମାନ ହାନି କରୁଥିବା ଏହି ଚ୍ୟାନେଲ୍ ବିରୁଦ୍ଧରେ ଶକ୍ତ କାରବାଇ ହେବା ଦରକାର। ଯାହା ସିଭିଲ୍ ସମାଜ, ଯାହା ସିଭିଲ୍ ସୋସାଇଟି, ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଚ୍ୟାନେଲର ଯେଉଁ mass media, electronic media, print ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଗେଇ ଆସି ସତ୍ୟ ପାଇଁ ଠିଆ ହୁଅନ୍ତୁ। ଏ ସଂକଳ୍ପ ମହାନ୍ତିକି ନ୍ୟାୟ ଦିଅନ୍ତୁ। କେଉଁ ପରିସ୍ଥିତିରେ ୟାଙ୍କର ଏ ଯେଉଁ ହେଲା ମୃତ୍ୟୁ, ଅନ୍ୟାଚୁରାଲ୍ ଡେଥ୍ ହେଲା, ଅସ୍ୱାଭାବିକ ମୃତ୍ୟୁ ଯେଉଁ ହେଇଛି, ତାର ପର୍ଦ୍ଦାଫାଶ କରାଯାଉ। ସେଥିପାଇଁ ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆମେ ମଧ୍ୟ ଦାବି ରଖୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ପୋଲିସ ବିଭାଗକୁ ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଅପରାଧ ନିୟନ୍ତ୍ରଣ ପାଇଁ ଅଛନ୍ତି, ଇ ଚ୍ୟାନେଲର ମୁଖା ଖୋଲି ଦିଅନ୍ତୁ। ଏ ଚ୍ୟାନେଲ ପଛରେ ରହିଥିବା ରହସ୍ୟକୁ ଉନ୍ମୋଚନ କରନ୍ତୁ। ଯଦି ସେମାନେ ଦୋଷୀ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ଅମିତ ଶାହ ଗୃହମନ୍ତ୍ରୀଙ୍କ ପାଖରେ ଆମେ କ'ଣ ଆଜି ଦାବି ଉପସ୍ଥାପନ କରୁଛୁ। ଏ ଯେଉଁ ଓଟିଭିର ଏ ଯେଉଁ ପ୍ରହେଳିକା, ଏ ଯେଉଁ କୁହେଳିକା, ଏ ଯେଉଁ ଚଞ୍ଚକତା, ଏ ଯେଉଁ ତାଙ୍କର ପାଖରେ କାମ କରୁଥିବା କର୍ମଚାରୀ ଅସ୍ୱାଭାବିକ ମୃତ୍ୟୁ ଯେଉଁ ହେଉଛି, ଏଥିରେ ସେ ନୀରବତା ଅବଲମ୍ବନ କରୁଛନ୍ତି। ତାଙ୍କର ଆଦେହରେ ଦୋଷ ଅଛି ନା ନାହିଁ? ଯେଉଁ ମୁହଁରେ ସେ ଅନ୍ୟକୁ କାଳି ପକାଉଥିଲେ, ଆଜି ତାଙ୍କ ମୁହଁରେ କାଳି ପଡ଼ିଛି। ଏହାର ଉନ୍ମୋଚନ କରାଯାଉ। ମାନ୍ୟବର ମୋହନ ମାଝୀ ମହୋଦୟ ଏବଂ ତାଙ୍କର ଗୃହ ବିଭାଗ ଏହାର ଉନ୍ମୋଚନ କରିବା ପାଇଁ, ଏହାର ସତ୍ୟର ଆବିଷ୍କାର କରିବା ପାଇଁ ଆଗେଇ ଆସନ୍ତୁ। ଏହା ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ରଖୁ।